ବିଜେଡିରେ ଯୋଗ ଦେଇ ଫସି ଯାଇଛନ୍ତି ପ୍ରଦୀପ ମାଝୀ। ଏକଦା ସେ ଥିଲେ କଂଗ୍ରେସର ଟାଣୁଆ ନେତା। ରାହୁଲ ଗାନ୍ଧୀଙ୍କ ସହ ଥିଲା ତାଙ୍କର ନିବିଡ଼ ସମ୍ପର୍କ। ଦଳରେ ବି ବେଶ ପତିଆରା ଥିଲା। କିନ୍ତୁ ବିଜେଡିରେ ଯୋଗ ଦେବା ପରେ ଆଉ ଆଗ ଭଳି ପ୍ରଦୀପଙ୍କ ପତିଆରା ନାହିଁ। ପୁରୁଣା ବିଜେଡି ନେତାମାନେ ପ୍ରତି ପାହାଚରେ ପ୍ରଦୀପଙ୍କ ବାଟ ଓଗାଳିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଅଣନିଶ୍ୱାସୀ ହୋଇଯାଇଛନ୍ତି ପ୍ରଦୀପ। ନବରଙ୍ଗପୁରରୁ ଲୋକସଭା ନିର୍ବାଚନ ପାଇଁ ଲଢ଼ିବାକୁ ଆଶାୟୀ ପ୍ରଦୀପ ଏବେ ଦୋଛକିରେ ପଡ଼ିଯାଇଛନ୍ତି। ପୁରୁଣା ବିଜେଡି କର୍ମୀମାନେ ରମେଶ ଚନ୍ଦ୍ର ମାଝୀଙ୍କ ସହ ରହିଥିବା ଲକ୍ଷ୍ୟ କରାଯାଉଛି। ସେପଟେ ନବରଙ୍ଗପୁରରେ ବିଜେପିର ଶକ୍ତି ବି ବଢ଼ିଛି। ତେଣୁ ସାଂସଦ ପ୍ରାର୍ଥୀ ହୋଇ ରିସ୍କ ନେବାକୁ ଚାହୁଁନାହାନ୍ତି ପ୍ରଦୀପ ମାଝୀ। ବିଜେପି ଆଡୁ ତାଙ୍କୁ ଯେତିକି ଭୟ ନାହିଁ, ତାଠୁ ଅଧିକ ଭୟ ବିଜେଡି ଆଡୁ ରହିଛି। ବିଶେଷ କରି ରମେଶଙ୍କର ସମର୍ଥକମାନେ ଯଦି ନିର୍ବାଚନ ବେଳେ ଓଲମ ବିଲମ କରନ୍ତି, ତେବେ ହାରିବାର ଆଶଙ୍କା ରହିଛି ବୋଲି ପ୍ରଦୀପ ଆକଳନ କରିଛନ୍ତି। ତେଣୁ ନବରଙ୍ଗପୁରରୁ ବିଧାୟକ ହେବା ପାଇଁ ପ୍ରଦୀପ ରଣନୀତି କରୁଥିବା ତାଙ୍କ ସମର୍ଥକଙ୍କ ସୂତ୍ରରୁ ଜାଣିବାକୁ ମିଳିଛି। ଏକଦା ନବରଙ୍ଗପୁର ଥିଲା କଂଗ୍ରେସର ଗଡ଼। 1971ରୁ 2004 ପର୍ଯ୍ୟନ୍ତ ଏଠାରୁ ହବିବୁଲ୍ଲା ଖାନ ପ୍ରତିନିଧିତ୍ୱ କରୁଥିଲେ। ହବିବୁଲ୍ଲା 9 ଥର ବିଧାୟକ ହୋଇ ରେକର୍ଡ କରିଛନ୍ତି। କିନ୍ତୁ ଏବେ ଏହା ବିଜେଡି ଗଡ଼ ପାଲଟି ଯାଇଛି। 2009, 2014 ଓ 2019ରେ ନବରଙ୍ଗପୁରରୁ ବିଜେଡି ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ନବରଙ୍ଗପୁରରେ ବିଜେପିର ସ୍ଥିତି ମଜବୁତ ଥିଲେ ବି ବିଜେଡି ଦିପାଦ ଆଗରେ ରହିଛି। ସେହିପରି ପୂର୍ବରୁ ନବରଙ୍ଗପୁର ସାଂସଦ ଥିବାରୁ ସେଠାକାର କଂଗ୍ରେସ ଭୋଟରଙ୍କ ସହ ମଧ୍ୟ ପ୍ରଦୀପଙ୍କର ଭଲ ସମ୍ପର୍କ ରହିଛି। ନବରଙ୍ଗପୁରରୁ ଜିତିବା ତାଙ୍କ ପାଇଁ ସହଜ ହେବ ବୋଲି ପ୍ରଦୀପ ଅଙ୍କ କଷିଛନ୍ତି। ଅପରପକ୍ଷରେ ମନୋହର ରାନ୍ଧାରୀ ଏବେ ନବରଙ୍ଗପୁର ଛାଡ଼ି ଡାବୁଗାଁରୁ ଲଢ଼ୁଥିବାରୁ ପ୍ରଦୀପ ବିଶେଷ ଅକଳରେ ପଡ଼ିବେ ନାହିଁ। 2009, 2014ରେ ଏହି ଆସନରୁ ମନୋହର ରାନ୍ଧାରୀ ବାଜିମାତ କରିଥିଲେ। ଏବେ ନବରଙ୍ଗପୁରର ବିଧାୟକ ଅଛନ୍ତି ସଦାଶିବ ପ୍ରଧାନୀ। ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବାରୁ ତାଙ୍କର ଟିକେଟ କଟିଲେ ବି ବିଦ୍ରୋହର ସମ୍ଭାବନା କ୍ଷୀଣ ରହିଛି। ଏହି ମୌକାରେ ପ୍ରଥମ ଥର ପାଇଁ ବିଧାୟକ ହେବାର ସ୍ୱପ୍ନ ଦେଖୁଛନ୍ତି ପ୍ରଦୀପ ମାଝୀ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବିଧାୟକ ଟିକେଟ ଦେବେ ନା ସାଂସଦ ଟିକେଟ, ତାହାକୁ ନେଇ ପ୍ରଦୀପଙ୍କ ସମର୍ଥକମାନେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। Bureau report, Odia spot news.